ଆଉ ମୁଁ ତମକୁ କହିଛି, ପଚାରିଲି ତମକୁ କହିଛି।
କେୱାଇସିକୁ ନେଇ ଧସ୍ତାଧସ୍ତି, ରାଜନୈତିକ ଆକ୍ରୋଶକୁ ନେଇ ମହିଳା ଓ ବ୍ଲକ ଅଫିସର ହାତାହାତି, ଭିଡ଼ିଓ ହେଲା ଭାଇରାଲ। ଇ କେୱାଇସିକୁ ନେଇ ଧସ୍ତାଧସ୍ତି, ଭାଇରାଲ ହେଉଛି ଭିଡ଼ିଓ। ମାହାଙ୍ଗା ବ୍ଲକ ଭିତରେ ରାଜନୈତିକ ଆକ୍ରୋଶକୁ ନେଇ ମହିଳା ଓ ବ୍ଲକ ଅଫିସରଙ୍କ ମଧ୍ୟରେ ହାତାହାତି ପରିବେଶ ସୃଷ୍ଟି ହୋଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ରାସନ ହିତାଧିକାରୀମାନେ ଇ କେୱାଇସି କରିବାକୁ ଆସିଥିବା ବେଳେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ଶ୍ରୀକୃଷ୍ଣପୁର ପଞ୍ଚାୟତର ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି ହିତାଧିକାରୀଙ୍କୁ ଲାଇନରେ ଆସିବାକୁ କହିଥିଲେ। ଏ ସମୟରେ ପାଇକରାପୁର ପଞ୍ଚାୟତରୁ ଆସିଥିବା ଜଣେ ମହିଳା ଓ ପୁରୁଷଙ୍କୁ ଇ କେୱାଇସି ହୋଇପାରିବନି ବୋଲି ମନା କରିଦେଇଥିଲେ, ଯେଉଁଥିପାଇଁ ଉଭୟଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଯାଇଥିଲା। ପରେ ହାତାହାତି ପରିସ୍ଥିତି ଉପୁଜିଥିଲା, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।